ଜଣେ ମୃତ ଯୁବକଙ୍କର ଶବଦାହ ପରେ ତାଙ୍କ ସ୍ତ୍ରୀ ଅଭିଯୋଗ କରିବାରୁ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଶବଦାହ ସ୍ଥାନରେ ପହଞ୍ଚି ଏହାର ତଦନ୍ତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଚିତ୍ରଡ଼ା ଫାଣ୍ଡି ତଥା ମୁରୁଡ଼ା ଥାନା ଅଧୀନ ବନ୍ଧସାହି ଗ୍ରାମର ରଞ୍ଜନ କୁମାର ମହାନ୍ତ ନାମକ ଜଣେ ଯୁବକ ଗତ କିଛି ମାସ ଧରି ଲିଭର ଜଣ୍ଡିସ୍ ରୋଗରେ ପୀଡ଼ିତ ଥିବା ବେଳେ ଗତ ମଙ୍ଗଳବାର ଦିନ ସନ୍ଧ୍ୟା ପ୍ରାୟ 7ଟା ସମୟରେ ମୃତ୍ୟୁବରଣ କରିଥିଲେ। ପରେ ମୃତ ରଞ୍ଜନଙ୍କ ପରିବାର ଲୋକମାନେ ତାଙ୍କର ଶବ ସଂସ୍କାର କରାଇଥିଲେ ମଧ୍ୟ ମୃତ ରଞ୍ଜନଙ୍କ ସ୍ତ୍ରୀ ତାଙ୍କୁ ମାରି ଦିଆଯାଇଥିବାର ଅଭିଯୋଗ କରିବାରୁ ଏହି ଘଟଣା ଏବେ ଅନ୍ୟ ମୋଡ଼ ନେଇଛି। ଯାହାକି ରଞ୍ଜନଙ୍କ ସ୍ତ୍ରୀ ରଶ୍ମିରେଖା ମହାନ୍ତ ଚିତ୍ରଡ଼ା ଫାଣ୍ଡିରେ ରଞ୍ଜନଙ୍କୁ ତାଙ୍କ ଘର ଲୋକମାନେ ମଦରେ ବିଷ ପିଆଇ ମାରି ଦେଇଥିବା ଅଭିଯୋଗ କରିଛନ୍ତି।
ଅଭିଯୋଗ ମୁଁ ଏହା କରିଛି ଯେ ମୋ ବାପ ଘରେ ଥିଲି ତ ମୋ ସ୍ୱାମୀଙ୍କ ଡେଥ୍ ହେଇଗଲା, କି ହସ୍ପିଟାଲରେ କି ଆଡ଼ମିଟ୍ କରିଥିଲେ ମୁଁ ଜାଣିନି, ତ ମୋତେ ଖବର ବି ଦେଲେନି।
ମାନେ ଆପଣ ଆପଣଙ୍କ ସ୍ୱାମୀ ପାଖରେ ନଥିଲେ?
ନା, ମୁଁ ମୋ ବାପ ଘର ଯାଇଥିଲି। କିଛି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଷ୍ଟର୍ବାନ୍ସ ଚାଲିଥିଲା, କେସ୍ ବି ଚାଲିଛି, ସେଇ ହିସାବରେ ମଦ ପିଉଛନ୍ତି କହିକି ତ ମୋ ବାପ ଘରକୁ ଯାଇଥିଲି। ତ ସେଇ ଭିତରେ ତାଙ୍କର ହେଉଛି ଦେହ ଅସୁସ୍ଥ ରହିଛି କହୁଛନ୍ତି, ଆଉ ହସ୍ପିଟାଲରେ ନେଇକି ଆଡ଼ମିଟ୍ କରିଥିଲେ କହୁଛନ୍ତି, ଆଉ ଆଣିକି ଘରେ ହେଉଛି ମୃତ୍ୟୁବରଣ କରିଛନ୍ତି କହୁଛନ୍ତି। ତ ମୁଁ ତ ଜାଣିନି, ଶୁଣାଶୁଣି କଥା। ତ ମୁଁ ଡାଉଟ୍ କରୁଛି ମୋ ସ୍ୱାମୀକୁ ମଦରେ ବିଷ ଦେଇ ମାରି ଦେଇଛନ୍ତି। ମୋତେ ସନ୍ଦେହ ହେଉଛି ଆମ ଘର ଲୋକ କୁ, ଆଉ ଘର ପଇସା ସମ୍ପତ୍ତି ହିସାବରେ ମାରି ଦେଇଥିବେ ଲାଗୁଛି ମୋତେ। ମୋତେ ଯେହେତୁ ଜଣେଇ ନାହାନ୍ତି, ଅନ୍ତିମ ସଂସ୍କାର ବି କରିଦେଇଛନ୍ତି କି ମରିଛନ୍ତି କହିକି ମୋତେ ଜଣେଇ ବି ନାହାନ୍ତି, ଆସି ଖବର ବି ଦେଇନାହାନ୍ତି। ମୁଁ ଏମିତି ଶୁଣି ଶୁଣାକି ଆସିକି ଫାଣ୍ଡିରେ ଫାଷ୍ଟ ଆସିଲି, ଚିତ୍ରଡ଼ା ଫାଣ୍ଡିରେ ଦେଖା କଲି ସାର୍ଙ୍କୁ। ତାପରେ ମୋରଡ଼ା ଥାନାକୁ ଯାଇକି ଏଫଆଇଆର୍ ଗୋଟେ ଲେଖିଲି। ଆଉ ଏଫଆଇଆର୍ ଲେଖିଲା ପରେ ଆସିକି ସାଇଣ୍ଟିଷ୍ଟ ଟେଷ୍ଟ କରିଛନ୍ତି, ଆଉ କ'ଣ ହବ କ'ଣ ନାହିଁ କହିକି।
ତେବେ ଏନେଇ ମୁରୁଡ଼ା ଥାନାରେ 314/22ରେ ଏକ ମାମଲା ରୁଜୁ କରାଯିବା ସହିତ ଆଜି ଶବଦାହ ସ୍ଥାନରେ ମୁରୁଡ଼ା ତହସିଲଦାର ଅନନ୍ତ କୁମାର ହାଁସଦା, ମୁରୁଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ, ସାଇଣ୍ଟିଫିକ୍ ଟିମ୍ ଅଧିକାରୀ ଲିପୁନ ନାୟକ ଓ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ପହଞ୍ଚି ମୃତଦେହର ହାଡ଼କୁ ଜବତ କରିବା ସହିତ ଅଧିକ ଅନୁଧ୍ୟାନ କରିଛନ୍ତି। ସେପଟେ ମୃତ ରଞ୍ଜନଙ୍କ ପରିବାର ଲୋକମାନେ କହିଛନ୍ତି ଯେ ତାଙ୍କ ସ୍ତ୍ରୀ ରଶ୍ମିରେଖା ରଞ୍ଜନଙ୍କ ସହିତ ନ ରହି ଦୀର୍ଘ 2 ବର୍ଷ ହେଲା ତାଙ୍କ ବାପଘରକୁ ଚାଲି ଯାଇଥିଲେ। ଏପରିକି ସେ ତାଙ୍କ ବାପଘରୁ ଆଣିଥିବା ସମସ୍ତ ଜିନିଷପତ୍ର ମଧ୍ୟ ନେଇଯାଇଥିବା ବେଳେ ଏବେ ସେ କେବଳ ରଞ୍ଜନ କରିଥିବା ଚାକିରି ପ୍ରଲୋଭନରେ ଏହିପରି କରିଛନ୍ତି।
ଏଟା ତାଙ୍କର ହେଉଛି ମିଥ୍ୟା ଅଭିଯୋଗ। ଆଇନ ତା ବାଟରେ ଯିବ ଏବଂ ସେ ଯେ ସ୍ତ୍ରୀଟା ସେଟା ଏମାନଙ୍କୁ ଶୋଷଣ କରିବା ପାଇଁ ସେ ଆସିଥିଲା।
ରଞ୍ଜନଙ୍କ
ରଞ୍ଜନଙ୍କ ସ୍ତ୍ରୀ ଏବଂ ରଞ୍ଜନକୁ ଯେତେ ପ୍ରକାର ଶୋଷଣ କରିବା କଥା କରିସାରିଲେ, ପରବର୍ତ୍ତୀ ସମୟରେ ସିଏ ତାର ଯେତିକି ସବୁ ଜିନିଷପତ୍ର ଥିଲା, ଝାଡ଼ୁ ପାଖରୁ ଆରମ୍ଭ କରି ସବୁକିଛି ଜିନିଷ ସିଏ ନେଇଯାଇଛି 2 ବର୍ଷ ତଳୁ। ଏବଂ ସିଏ ତା ମା ପାଖରେ ଏକୁଟିଆ ମା, ଗୋଟେଇ ପୁଅ, ଏବଂ ତାକୁ ମଧ୍ୟ ୟା ପାଖରୁ ଚିତ୍ରଡ଼ାରୁ ତାଙ୍କର ବାସଭବନରୁ ସିଏ ନେଇକିରି ଅନ୍ୟତ୍ର ଭଡ଼ା ଘରେ ରହୁଥିଲା। ଏବଂ ଭଡ଼ା ଘରେ ରହିବା ଭିତରେ ମଧ୍ୟ ତାଙ୍କର ଯେଉଁ ଗୋଟେ ପିଲା ବି ତାଙ୍କ ପେଟରେ ଥିଲା, ସେଟାକୁ ବି ସେ ନଷ୍ଟ କରିଦେଲା। ଏବଂ ପରବର୍ତ୍ତୀ ସମୟରେ ଇଏ ତା ସ୍ତ୍ରୀ ଏଠୁ ସେ ପଳେଇ ଯାଇଛି 2 ବର୍ଷ ପୂର୍ବରୁ। ଏବଂ ବର୍ତ୍ତମାନ ସ୍ଥିତିରେ ସିଏ ତାର ଚାକିରି କାଳ, ଯେହେତୁ ସେ ଗୋଟେ ସରକାରୀ କଲେଜରେ ଅଛି ଏବଂ ଚାକିରିକୁ ହାତେଇବା ପାଇଁ ଏ ପ୍ରକାର ଷଡ଼ଯନ୍ତ୍ର ସିଏ ଆରମ୍ଭ କରିଛି।
ଆପଣ କହୁଛନ୍ତି ସେ ମିଥ୍ୟା ସବୁ ଅଭିଯୋଗ କରିଛି?
ଏସବୁ ମିଥ୍ୟା ଅଭିଯୋଗ ହେଇଛି ଏବଂ ଆମେ ଗାଁ ଲୋକ ଏଠି ଶହ ଶହ ଲୋକ ମାନଙ୍କ ମଧ୍ୟରେ ବି ମଧ୍ୟ ଜାଣିଛି ସେ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲା ଏବଂ ତାର ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଟେଷ୍ଟ ମଧ୍ୟ ରିପୋର୍ଟ ଅନୁସାରେ ଅଛି। ଏବଂ ସେ କିମ୍ସ ହସ୍ପିଟାଲରୁ ବାରିପଦା ସତ୍ୟସାଇ ହସ୍ପିଟାଲ ଏବଂ ସତ୍ୟସାଇ ହସ୍ପିଟାଲରେ ଡକ୍ଟର ମନା କରିଦେବା ପରେ ତାଙ୍କୁ ଘରକୁ ଅଣା ହେଇଥିଲା।
ତ ବର୍ତ୍ତମାନ ଦାବି କ'ଣ ରହିବ ଆପଣଙ୍କର?
ବର୍ତ୍ତମାନ ଦାବି ହେଉଛି ନ୍ୟାୟ, ପ୍ରଶାସନ ନ୍ୟାୟ ଦେବା ଦରକାର। ଯଦି ତାଙ୍କର ଦାବି ଅନୁସାରେ ଯଦି ତାଙ୍କୁ ମରାଯାଇଛି, ସେଥିପାଇଁ ଦାୟୀ ରଞ୍ଜନ ପରିବାର ହେବା ଉଚିତ। ଆଉ ଯଦି ସେଟା ମିଥ୍ୟା ପ୍ରମାଣିତ ହୁଏ, ପ୍ରଶାସନକୁ ଅନୁରୋଧ ସିଏ ଯେମିତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ନିବେଦନ।
ୱାଇ ଜଙ୍କସନ କରିକି ମଝିରେ ଇଏ କରି ହେଇରାଣ ଏଇ ଖଟରେ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।